ଡିଜିପି ସୁନୀଲ ବଂଶଲଙ୍କୁ ଅବସର ଅନୁମତି ମିଳିଛି। ଅବସର ଅନୁମତି ଦେଇଛନ୍ତି ରାଜ୍ୟ ସରକାର। 1987 ବ୍ୟାଚ୍ ଆଇପିଏସ୍ ଅଫିସର ସୁନୀଲ ବଂଶଲ। ଗୃହ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 31ରେ ସରୁଛି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କିଏ ବର୍ତ୍ତମାନ ପରବର୍ତ୍ତୀ ଡିଜିପି ହେବେ ତା ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସୁନୀଲ ବଂଶଲ ଯିଏ ରାଜ୍ୟର ବର୍ତ୍ତମାନ ଡିଜିପି ଅଛନ୍ତି, ତାଙ୍କର କାର୍ଯ୍ୟକାଳ ଡିସେମ୍ବର ମାସରେ ସରୁଛି। ତେଣୁ ତା ପୂର୍ବରୁ ଆଜି ଗୃହ ବିଭାଗ ତରଫରୁ ଯୋଉ ଆସିଛି ବିଜ୍ଞପ୍ତି ଆସିଛି, ସେଥିରେ ତାଙ୍କୁ ଅନୁମତି ଦିଆହେଇଛି, ଅର୍ଥାତ୍ ତାଙ୍କର କାର୍ଯ୍ୟକାଳ ସରିବ ବୋଲି କୁହାଯାଇଛି। ତେଣୁ ଏବେ ନିଶ୍ଚିତ ଭାବରେ ଯେତେବେଳେ ଗୃହ ବିଭାଗରୁ ଏ ଅନୁମତି ମିଳିସାରିଛି, ତାଙ୍କର ଯୋଉ ଅବସର ପାଇଁ ତାଙ୍କୁ ଅନୁମତି ଦିଆଯାଇଛି, ତେଣୁ ଏଥର ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ପରବର୍ତ୍ତୀ ଡିଜିପି, ରାଜ୍ୟ ପୋଲିସ ମୁଖିଆ କିଏ ହେବେ? ଯଦି ଆପଣ ଦେଖିବେ, କାରଣ ଯୋଉ ରହିଛି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ଡିଜିପି ପାଇବାର ବରିଷ୍ଠ ଅଧିକାରୀଙ୍କ ଏକ ତାଲିକା କେନ୍ଦ୍ରୀୟ ଲୋକସେବାକୁ ଆୟୋଗକୁ ପଠାଇଥାନ୍ତି, ୟୁପିଏସସି କୁ ପଠାଇଥାନ୍ତି। ୟୁପିଏସସି ସେମାନଙ୍କ ରେକର୍ଡ ଆଉ ଯୋଗ୍ୟତା ଯାଞ୍ଚ କରିକି 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ପଠାଇଥାନ୍ତି, ଆଉ ତା ଭିତରୁ ଜଣକୁ ରାଜ୍ୟ ସରକାର ବାଛିଥାନ୍ତି। ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ବରିଷ୍ଠତା ଆଧାରରେ ଆଗରେ ଅଛନ୍ତି 89 ବ୍ୟାଚର ଆଇପିଏସ୍ ଅଫିସର ପ୍ରଣବିନ୍ଦୁ ଆଚାର୍ଯ୍ୟ। କିନ୍ତୁ ତାଙ୍କର ମାତ୍ର ଯଦି କାର୍ଯ୍ୟକାଳ ଆପଣ ଦେଖିବେ 5 ମାସ ରହୁଛି। ତେଣୁ ସେ ପରବର୍ତ୍ତୀ ଡିଜି ହବାର ସମ୍ଭାବନା ଏତେଟା ଦେଖାଯାଉ ନାହିଁ। ସେଭଳି ଯଦି ଆପଣ ଦେଖିବେ, ସବୁଠୁ ଡିଜିପି ରେସ୍ର ଶୀର୍ଷରେ ଅଛନ୍ତି 89 ବ୍ୟାଚର ଆଇପିଏସ୍ ଅଫିସର ଏ ଏମ୍ ପ୍ରସାଦ। ସେ ବର୍ତ୍ତମାନ ଏଚଆରପିସି ର ସ୍ପେଶାଲ ଡିଜି ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କର କାର୍ଯ୍ୟକାଳଟା ରହୁଛି 2025 ଅଗଷ୍ଟ ପର୍ଯ୍ୟନ୍ତ। ତେଣୁ ସେଇଭଳି ଯଦି ତାଙ୍କ ପରେ ଯଦି ଆପଣ ଦେଖିବେ, 89 ବ୍ୟାଚର ଆଇପିଏସ୍ ଅଫିସର ବି ରାଧିକା, ଯିଏକି ଆପଣ ଜାଣିଛନ୍ତି ନିକଟରେ କେନ୍ଦ୍ରୀୟ ଡେପୁଟେସନ ସାରିକି ଓଡ଼ିଶା ଫେରିଛନ୍ତି, ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି, ସିଏ ହୁଏତ ପରବର୍ତ୍ତୀ ଡିଜିପି ହେଇପାରନ୍ତି। ତେଣୁ ତାଙ୍କର ଯେହେତୁ କାର୍ଯ୍ୟକାଳ ଆସନ୍ତା ଜୁଲାଇରେ ସରୁଛି, ତେଣୁ ଆହୁରି 7 ମାସ ତାଙ୍କର କାର୍ଯ୍ୟକାଳ ରହିଛି। ତେଣୁ ପରବର୍ତ୍ତୀ ପୋଲିସ ଡିଜି ରେସ୍ରେ ଏମ୍ ରାଧିକାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି। ତେଣୁ ଇଏ ସବୁଠୁ ବଡ କଥା ହଉଛି, ଯୋଉ ଆପଣ ଯୋଉ ନାଁ ପଠେଇବା କଥା ୟୁପିଏସସି କୁ, ଯଦି ଆପଣ ଦେଖିବେ ଏକ ତାଲିକା ଆଇପିଏସ୍ ଅଫିସର ମାନଙ୍କର ଯୋଉମାନେ ଡିଜିପି ପାଇବାର, ସେ ନାଁ ପଠେଇଥିବା ରାଜ୍ୟ ସରକାର ପଠେଇଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୃହ ବିଭାଗ ତରଫରୁ ଏ ବାବଦରେ ସ୍ପଷ୍ଟ କରାଯାଇନି। କିନ୍ତୁ ଏମାନଙ୍କୁ ଛାଡିକି ଯଦି ଆପଣ ଦେଖିବେ, 90 ବ୍ୟାଚର ଆଇପିଏସ୍ ଅଫିସର ଯଦି ଆପଣ ଦେଖିବେ, ୱାଇ ବି ଖୁରାନିଆଙ୍କ କଥା ଆପଣ କହିପାରନ୍ତି, ଯିଏକି ବର୍ତ୍ତମାନ ବିଏସ୍ଏଫ ର ଇଷ୍ଟର୍ନ କମାଣ୍ଡର ର ସ୍ପେଶାଲ ଡିଜି ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କର କାର୍ଯ୍ୟକାଳ ମଧ୍ୟ 2026 ମାର୍ଚ୍ଚରେ ସରୁଛି। ଆକୁ ଛାଡିଲେ 90 ବ୍ୟାଚର ଆଇପିଏସ୍ ଅଫିସର ସୁଧାଂଶୁ ଷଡଙ୍ଗୀ ଆଉ ଅରୁଣ ଷଡଙ୍ଗୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯୋଉ ଯଦି ଆପଣ ଦେଖିବେ ବର୍ତ୍ତମାନ ଯୋଉ କିଛି ଆଇପିଏସ୍ ଅଫିସର ଯୋଉମାନେ ବର୍ତ୍ତମାନ ଡିଜି ପାଇବାର ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ଭିତରୁ ଯେହେତୁ ନିକଟରେ କେନ୍ଦ୍ରୀୟ ଡେପୁଟେସନ ସାରିକି ଫେରିଛନ୍ତି, ବି ରାଧିକା ଫେରିଛନ୍ତି, ତେଣୁ ତାଙ୍କ ନାଁକୁ ନେଇକି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି।
ବିଭିନ୍ନ ନାଁ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସୁଛି, କିନ୍ତୁ ଏହି ପ୍ରଶ୍ନ ରହିବ ଯେ କିଏ ହେବେ ପରବର୍ତ୍ତୀ ଡିଜିପି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।